ଶ୍ରେୟାଂଶ ବର୍ତ୍ତମାନ ଦେଖନ୍ତୁ ଶୋଇଛି ସେ। ଆଉ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome to our channel Shreyansh Creation. Friends, ଏଇଟା ମୁଁ ଦିନ 10:30 ବେଳେ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, ଏପଟେ ପୁରା ବର୍ଷା ହେଇଛି। ବର୍ଷା ହେଇକି ଜଷ୍ଟ ଟିକେ ଛାଡ଼ି ଯାଇଛି। ଆଉ ଏଇଟା ଆମ ଘର ପାଖର ମନ୍ଦିର। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯିବା ଭିତରକୁ ଆଉ ଭେଣ୍ଡି ବେସରଟା ପ୍ରିପେୟାର କରିବା। ମୁଁ ମୋ ପୁଅର ଗୋଟେ ସେଲ୍ଫରେ ତାର ସବୁ ଜିନିଷ ରଖି ସଜେଇ ଦେଇଛି। ଆଉ କେମିତି ଲାଗୁଛି କହିବେ। ଏଇଟା ଖେଳନା, ବୁକ୍ସ ଆଉ ବଲ୍ ଏଇଠି ଅଛି। ବଲ୍, ୱାଇପର୍ ସବୁ ଏଇଠି ମୁଁ ତା ଜିନିଷ ହିଁ ରଖିଦେଇଛି। କଡ଼େଇରେ ତେଲ ଗରମ ହେଇଗଲାଣି। ଆଉ ମୁଁ ଆଜି ଭେଣ୍ଡିର ଗୋଟେ ନୂଆ ରେସିପି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଏମିତି କାଟିକି ରଖିନେଇଛି। ତାକୁ ବର୍ତ୍ତମାନ ଏଠି ତେଲରେ ଟିକେ ଭାଜିଦେବା। ଆଉ ଫ୍ରେଣ୍ଡ, ସେଠି ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଫ୍ରେଣ୍ଡସ୍, ଏଇଟା ଟିକେ ସିଝିବାକୁ ଛାଡ଼ିଦେବା ଏବେ ଆମେ। ଏଇଠି ଦେଖନ୍ତୁ, ଏଇ ଦୁଇଟା ମୁଁ ଆଳୁ ନେଇଛି। ଏଇଟା ମୁଁ ଭାତରେ ସିଝେଇ ନେଇଛି, କିନ୍ତୁ ସିଝେଇଛି ମାନେ ହାଫ୍ ବଏଲ୍ କରିଛି। ପ୍ରାୟ 70% ସିଝିଛି, ଆଉ ଯାହା ବାକି ତରକାରୀରେ ସିଝିବ। ପୁରା ସିଝେଇକି ନେବେନି, ନେଇନି ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଭେଣ୍ଡି ବେସର ପାଇଁ ଆଳୁ ନେଇଯାଇଛି, ଖଣ୍ଡେ ଆମ୍ବୁଲ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ଆଉ ପିଆଜ କିଛି କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଯେଉଁ ମସଲାଟା ପ୍ରିପେୟାର କରିଛି, ଆ ଦେହରେ ରସୁଣ, ଅଦା ଆଉ ଫାଳେ ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ଟିକେ ଆଉ ଜିରା ଫ୍ରେଣ୍ଡ ମୋ ପାଖରେ ନଥିଲା। ଜିରା ଟିକେ ଦେବା, ମାନେ ଦେଲେ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭେଣ୍ଡି ଅଲମୋଷ୍ଟ ଭଜା ହେଇଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଭେଣ୍ଡି ହେଇଗଲା, ତାକୁ ଆମେ କାଢ଼ିକି ରଖିଦେବା। ବର୍ତ୍ତମାନ ତା ଦେହରେ ସୋରିଷ ତେଲ ଟିକେ ଦେବା। ତାକୁ ଗରମ ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା, ତା ଦେହରେ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ତାପରେ ପିଆଜ ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା। ସେଇଠି ମୁଁ ଯେଉଁ ଫୁଟଣ ନେଇଛି, ତା ଦେହରେ କେବଳ କଳା ଜିରା, ପାନମଧୁରୀ ଆଉ ସୋରିଷ ନେଇଛି। ଆଉ ଆପଣମାନେ ଏମିତି ପଞ୍ଚ ଫୁଟଣ ନେଇପାରିବେ। ମୁଁ କିନ୍ତୁ ଫୁଟଣ ଏତିକି ହିଁ ଦେଇଛି, କାରଣ ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା। ଟିକେ ଜଷ୍ଟ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଟିକେ ଭାଜିଦେବା। ଯେଉଁ ଆମର ସୋରିଷ ବାଟଣ ଆଗ ଦେବାନି, ଫାଷ୍ଟରେ ଯେଉଁ ଆମର ଆଳୁ ଥିଲା ତାକୁ ଟିକେ ସନ୍ତୁଳି ଦେବା। ତାପରେ ଏଇଠି ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଗରୁ ଭେଣ୍ଡି ଭଜାରେ ଲୁଣ ଦେଇଛି, ତେଣୁକରି ମୁଁ ଟିକେ ଦେଖିକି ଦେଉଛି ଅଳ୍ପ। ମନେ ରଖନ୍ତୁ, ମାନେ ମୁଁ ଏଥିରେ ହଳଦୀ ଜଷ୍ଟ ଟିକିଏ ଦେଉଛି, ବେଶୀ ଦେଉନି, କାରଣ ବେସର ତରକାରୀ ଯଦି ବେଶୀ ହଳଦୀ ଦେଇଦେବ, ହଳଦୀ ବାସ୍ନାଟା ଅଧିକା ଆସିବ, ବେସରର ବାସ୍ନାଟା ଗାୟବ ହେଇଯିବ। ତେଣୁକରି ଅଳ୍ପ ଟିକେ ଜଷ୍ଟ ନାଁକୁ ଦେଉଛି। ଜିରା ଗୁଣ୍ଡ ଟିକେ ଦେଉଛି, ଭଜା ହେଇଥିବା ଜିରା ଗୁଣ୍ଡ। ତାକୁ ଭଲ ଭାବରେ ଏମିତି ଟିକେ ଭାଜିଦେବି। ଏଇଠି ତାପରେ ଆମର ଯେଉଁ ବେସର ରଖା ହେଇଛି, ସୋରିଷ ମସଲା, ତାକୁ ମୁଁ ଏବେ ଦେଇଦେବି। ସୋରିଷ ମସଲା ବେଶୀ କଷା ହେବନି। ତା ଦେହରେ ମୁଁ ଏବେ ବର୍ତ୍ତମାନ ପାଣି ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଆଳୁଟା ଯେଉଁ ଆମର ହାଫ୍ ବଏଲ୍ ହେଇଥିଲା, ତାକୁ ଟିକେ ସିଝିବାକୁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଆଳୁ ବର୍ତ୍ତମାନ ସିଝି ଯାଇଛି। ତା ଦେହରେ ମୁଁ ଏଇ ଯେଉଁ ଆମ୍ବୁଲଟା ରଖିଥିଲି, ଏ ଆମ୍ବୁଲଟାକୁ ଦେଇଦେବି। ଆମ୍ବୁଲ ସିଝିବ ଟିକେ।
ରଖିଛି, ତାକୁ ମୁଁ ଦେଇଦେଉଛି। ଭେଣ୍ଡି, ଆମ୍ବୁଲ ଆଉ ଆଳୁ ଟିକେ ଭଲ ଭାବରେ ସିଝିଯାଉ, ମାନେ ଏଠି ଦେଖନ୍ତୁ, ମୋର ଭେଣ୍ଡି ବେସର ତରକାରୀ ହେଇଗଲା ରେଡ଼ି। ଆଉ ଚାଲନ୍ତୁ ଦେଖିବା ଶ୍ରେୟାଂଶ କ'ଣ କରୁଛି ବା। ନଟିଆର ତାକୁ ଗେଣ୍ଡୁ ଡାକନ୍ତି ସମସ୍ତେ ଗାଁରେ। ହଁ, କହେ ଗେଣ୍ଡୁ।
ବିଚାର କଲେ ଆଣୁଛି ବଲ୍।
ହୁଁ।
ମାରିଦେଲା, ବଢିଆ ମାରିଦେଲୁ।
ଜାଣିବୁ ଯା, ଆଣିବୁ ଯା। ଆଉ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ମୋ ପୁଅ କେମିତି କ'ଣ ଫୁଟବଲ୍ ଖେଳୁଛି। ତ ତାକୁ ମୁଁ ଜଗିବାକୁ ପଡ଼ୁଛି, ବେଶୀ ଭିଡ଼ିଓ ବନେଇ ପାରୁନି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି।